ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଭଟିମୁଣ୍ଡା ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଟିମୁଣ୍ଡା ସରପଞ୍ଚ ତପସ୍ୱୀ ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ସଫା ପଞ୍ଚାୟତର ସରପଞ୍ଚ ନିବାସ ପାଣ୍ଡବ, ଜନ୍ମଜୟ ଖିଲାର, ପ୍ରବୀର ଦାସ, ସ୍ୱାଧୀନ କିଶୋର ମହାନ୍ତି, ବାପି ସ୍ୱାଇଁ, ଭକ୍ତବତ୍ସଳ ମହାରଣା, ପଞ୍ଚାୟତ ସଭାପତି ରବୀନ୍ଦ୍ର ନାରାୟଣ ସାହୁ ଓ ଅତିରିକ୍ତ ବିଡ଼ିଓ ଶାଶ୍ୱତ ଜେନା, ଗୋବିନ୍ଦ ଦାସ, ଯୁବ ପଞ୍ଚାୟତ ସଭାପତି ରବୀନ୍ଦ୍ର ସାହୁ, ଲିଟୁ, ମମତା ମହାରଣା, ଧୀରେନ୍ଦ୍ର ଜେଠୀଙ୍କ ଉପସ୍ଥିତିରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚିବ ନିର୍ଦ୍ଦେଶ ଦେଇଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ଓ ଗଣେଶ୍ୱର ନାୟକଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ଟିକେ ବାବା, ଟିକେ ରହ, ରହ। ଆଜି ଟାଙ୍ଗିଚୁରା ବ୍ଲକ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜନ କରାଯାଇଛି, ଯେଉଁ ଶିବିରକୁ ପରିଚାଳନା କରିଥିଲେ ସ୍ଥାନୀୟ ସରପଞ୍ଚ, ଯୁବ ନେତୃତ୍ୱ ତାପସ କୁମାର ସାହୁ ଏବଂ ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ୍ ଏବଂ ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ମାଆମାନେ, ମୁରବୀମାନେ, ଯୁବକମାନେ ସାମିଲ ହେଇଥିଲେ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରକଳ୍ପ ହୋଇଛି ଏବଂ ସେ ପ୍ରକଳ୍ପ କେମିତି ସଫଳ ରୂପାୟନ ହେବ ଏବଂ ସେ ଲୋକଙ୍କ ପାଖରେ ପହଞ୍ଚିବ। ରାଜ୍ୟ ସରକାର ଯେତେ ଯୋଜନା ଚାଲିଛି, ଏ ଯୋଜନାର ବାର୍ତ୍ତା ସବୁ ଲୋକଙ୍କ ପ୍ରତି ପରିବାର ପହଞ୍ଚିବ, ସଫଳ ରୂପାୟନ ତା ସୁଫଳ ଲୋକମାନେ ପାଇବେ।
ଆମ ଅଭିଯୋଗ ଗୁଡ଼ିକ ଦାଖଲ ହେଲା ବ୍ଲକ ପ୍ରଶାସନ ପାଖରେ, କେବେ ଭିତରେ ସାର୍ ଏଟା ସରିବ?
ଦେଖନ୍ତୁ, ଯେଉଁ ଅଭିଯୋଗ ଗୁଡ଼ିଏ ଆସିଛି ସେ ଅଭିଯୋଗ ଗୁଡ଼ିକୁ ତର୍ଜମା କରାଯିବ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ତାପସ କୁମାର ସାହୁ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଗୋଟେ ସୌଭାଗ୍ୟର ଦିନ। ଆଜି ଏ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ଆୟୋଜିତ ଆମ ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 ଓଡ଼ିଆଙ୍କର ମାନେ ପ୍ରାଣକେନ୍ଦ୍ର, ଯାହାଙ୍କ ପାଇଁ ଆଜି 4.5 କୋଟି ଓଡ଼ିଆ ଆଜି ଗର୍ବିତ, ଏବଂ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଆଜି ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରୁ ଶତାଧିକ ମହିଳା, ମାଆମାନେ, ମାଉସୀମାନେ, ମୁରବୀମାନେ, ଗୁରୁଜନମାନେ, ପାଖାପାଖି 2000ରୁ ଅଧିକ ଲୋକ ଏକତ୍ରିତ ହୋଇ ଏ ଜାଗାରେ ଆମ ଭଟିମୁଣ୍ଡା ହାଟତାରେ ଏ ସଭାରେ ଯୋଗ ଦେଇଥିଲେ। ଏବଂ ଏ ସଭାର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ହେଉଛି ଘଣ୍ଟ ସେବା, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ତାଙ୍କ କତିରେ ଆମ ଭଟିମୁଣ୍ଡା ଗ୍ରାମବାସୀଙ୍କର ଗୋଟେ ସେବା ଅଛି, କଂସାରୀ ଘଣ୍ଟ ସେବା, ନିଜ ଘଣ୍ଟ ସେବା। ସେଥିପାଇଁ ଆମ ମାନ୍ୟବର ଓଡ଼ିଶା
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।